ଆଜିର ଅତ୍ୟାଧୁନିକ ଓଡ଼ିଆ କବିତା ପରିପ୍ରେକ୍ଷୀରେ ଲିଖିତ ଆଲୋଚନାଟି ହେଉଛି, ଯାହାର ଶୀର୍ଷକ ରଖାଯାଇଛି ନଈ ଆରପାରିର କବି ଭାନୁଜୀ ରାଓ। ଜୀବନ ଓ ନଈ ଏ ଦୁହେଁ ଜୀବନ୍ତ ସେମାନଙ୍କର ଆଗୁଆ ସମୟ ଅନୁଯାୟୀ ଗତିଶୀଳତା ପାଇଁ। ଜଣେ ଶରୀରରେ ଥାଇ ବଢ଼ି ଚାଲେ, ଆଉ ଜଣେ ଶରୀରକୁ ପାଣିରେ ଭର୍ତ୍ତି କରିଚାଲେ। ସେଥିପାଇଁ ଦୁହେଁ ତୁଳନୀୟ ତଥା ସମଗୋତ୍ରୀୟ। ପୁଣି ସମୟ ବା କାଳକୁ ବି ନଦୀ ସହିତ ତୁଳନା କରାଯାଇଅଛି। ଭାଷାର ଗୀତରେ ଦୁହିଁଙ୍କର ତୁଲ୍ୟ ରୂପକତାର ଅବସ୍ଥିତିକୁ ଅବଧାରଣୀୟ କରାଯାଇଅଛି। ଯେମିତି ଓଡ଼ିଆ ସିନେମା ଅମଡ଼ା ବାଟରେ ଗୀତଟିଏ ଅଛି, ଜୀବନ ଯମୁନାରେ ଜୁଆର ଉଠେରେ। ପୁନର୍ମିଳନ ନାମକ ଓଡ଼ିଆ ଚଳଚ୍ଚିତ୍ରର ଗୀତରେ ଅଛି, ଜୀବନ ଯମୁନା ନଈ ରାଇ ହେଲୁ ବାଇ, ଆଜି ସୁଖ କାଲି ଦୁଃଖ, ଏଥିକୁ ନ ହୁଅ ବିମୁଖ। ଅପରିଚିତା ନାମକ ଓଡ଼ିଆ ସିନେମାରେ ଭଜନ ସମ୍ରାଟ କଣ୍ଠଶିଳ୍ପୀ ଭିକାରୀ ବଳ ପ୍ରତିଭା ରାୟଙ୍କ ରଚିତ ଏହି ଉପନ୍ୟାସ ଓ ସେହି ଉପନ୍ୟାସରେ ଥିବା ତାଙ୍କ ରଚିତ ଗୀତରେ ସେ ଗାଇଛନ୍ତି, ଅଜଣା ଏଇ ନଈ ତାର ଠିକଣା ନାହିଁରେ ଜଣା, ଯେ ପଥେ ଯାଏ ସେ ବହି, ଅଜଣା ଏଇ ନଈ। ସଫର ନାମକ ହିନ୍ଦୀ ସିନେମାର ଗୀତଟିରେ ମାନ୍ନା ଡେ ଗାଇଛନ୍ତି, ନଦିଆ ଚଲେ ଚଲେ ରେ ଧାରା, ଚନ୍ଦା ଚଲେ ଚଲେ ରେ ତାରା, ତୁଝକୋ ଚଲନା ହୋଗା, ତୁଝକୋ ଚଲନା ହୋଗା, ପାର ହୁଆ ଓ ରହା ଯୋ ସଫର ମେ। ପୂଜା ନାମକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତଟିଏ ଅଛି, ନଦୀରେ ତୁ ସିନା ଯାଉଛୁ ବହି ସାଗରେ ମିଶିବା ପାଇଁ, ଯିଏ ଫେରିଛି ସାଗର ଛୁଇଁ, କହ କାହିଁ ତାର ପଥ କାହିଁ। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କ କାଳଜୟୀ ଅମର କୃତିର କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରେ ଅଛି, ତମସା ନାମକ ନଦୀଟିଏ ମନୁଷ୍ୟ ଭାଷାରେ କହିଛି, ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେ ନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ ଆଲୋକ ସୁଖ ନମଣି, ଅନ୍ଧାର ଦୁଃଖ ନ ଗଣି, ଚାଲିଛି ଦୂର ସରଣୀ ନତ ବଦନେ, ଜନମ କରୁଛି ସଫଳ ତୋୟ ଦାନେ ତୋଷି ତୀର ବାସୀ ସକଳ। ସୂର୍ଯ୍ୟମୁଖୀ ନାମକ ଓଡ଼ିଆ ସିନେମାରେ ଗୀତଟିଏ ଅଛି, ଯାହାକି ମାନ୍ନା ଡେ ଗାଇଛନ୍ତି, ଦୁନିଆରେ ସମୟର ନଈ ବହିଯାଏରେ, ସମୟର ନଈ ବହିଯାଏ, ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ିଦିଏ, ଦୁଇ କୂଳକୁ ଯେ ଖାଇଯାଏ, ଏ କୂଳରେ ସୁନା କ୍ଷେତ ଭରା ହାସ ଫସଲର, ସେ କୂଳରେ ଫଟା ଭୂଇଁ ଆଉ ତାର ହାହାକାର। ଏଇଭଳି ଉଦାହରଣ ଯୋଡ଼ିଲେ ଅନେକ ହେବ। ଭାତ ହାଣ୍ଡିର ଏସବୁ ହେଉଛନ୍ତି ଚିପା ଭାତ। ସେଇଭଳି ଇଂରାଜୀ କବିତା ଦି ବ୍ରୁକ୍ ନାମକ ଛୋଟିଆ କବିତାଟିରେ ନଦୀଟିଏ ମଣିଷ ଭାଷାରେ କହିଛି, Man may comes, man may goes, but I goes for ever. ଅଗତ୍ୟା ଭକ୍ତକବି ମଧୁସୂଦନ ରାଓଙ୍କର ନାତି କବି ଭାନୁଜୀ ରାଓ ସେଥିପାଇଁ ଜୀବନକୁ ଏକ ନଦୀ ସହିତ ତୁଳନା କରିଛନ୍ତି, ଠିକ୍ କବି ରମାକାନ୍ତ ରଥଙ୍କର ଏ ନଈ କୂଳରେ କବିତା ଭଳି। ନଈ ଆରପାରି ମାନେ ଜୀବନ ରୂପକ ନଈର ଆର କୂଳରେ ବା ଆରପଟେ, ମାନେ ପରଲୋକ ବା ପ୍ରେତଲୋକ ବା ଆତ୍ମାଲୋକ ବା ବିଭୁରାଜ୍ୟ। ଇହ ବା ଏଇ ଲୋକ ବା ସଂସାର ଦୁନିଆଟି ମଣିଷର ବଞ୍ଚିଥିବା ନଶ୍ୱର ନଷ୍ଟଶୀଳ କ୍ଷଣିକ ସାମୟିକ ଜୀବନ, ଯେଉଁଥିରେ ମଣିଷର ମୃତ୍ୟୁ ମରିବା ଅଛି। ପରନ୍ତୁ ପରଲୋକରେ ମଣିଷର ଅମର ଜୀବନର ବିତାନ ବା ଅତିବାହିତ ଅଛି। ଇହଲୋକ ମଣିଷ ପାଇଁ କର୍ମ କରିବାର, ପରଲୋକ ମଣିଷ ପାଇଁ କର୍ମଫଳ ଭୋଗିବାର, ସ୍ୱର୍ଗ ନର୍କରେ ପୁରସ୍କାର ଓ ଶାସ୍ତି ପାଇ ରହିବାର। ମଣିଷର ମର ଅମର ହୋଇ ଦୁଇ ସାଇତା ଜୀବନ ରହିଛି, ଠିକ୍ ନଦୀର ଦୁଇ କୂଳ ଭଳି। କବିତା ବା ପଦ୍ୟ ସବୁବେଳେ ଅସାଧାରଣ ଦୃଷ୍ଟିପାତ ଭାବନାର ସୃଜ୍ୟମାନ କଳାତ୍ମକ ଭାବ୍ୟ ଚିତ୍ରଣ ଦୁହେଁ। କବିତା ବା ପଦ୍ୟ ସବୁବେଳେ ଅସାଧାରଣ ଦୃଷ୍ଟିପାତ ଭାବନାର ସୃଜ୍ୟମାନ କଳାତ୍ମକ ଭାବ୍ୟ ଚିତ୍ରଣ ନୁହେଁ। ଏହା ବି ବେଳେବେଳେ ସାଧାରଣ ଦୃଶ୍ୟ ଦୃଷ୍ଟିପାତର ମନନଶୀଳତାରୁ ଅସମ୍ଭବ ଭାବନାବୋଧରୁ ଆସେ। ଲେଖନୀରେ ଲେଖି ହୋଇଯାଇ ପ୍ରମୂର୍ତ୍ତ ବା ଆକାର ଲାଭ କରେ। ନଈ ଆରପାରି କବିତାଟି ଠିକ୍ ଏଇଭଳି ରଚିତ। କବି।
ହାତରେ କାମ ନଥିବା ଅଳସ ମୁହୂର୍ତ୍ତରେ ଘର ଚଟାଣରେ ଠିଆ ହୋଇ ରହି କାନ୍ଥରେ ଟଙ୍ଗା ହୋଇ ଝୁଲୁଥିବା ଏକ ପାହାଡ଼ରୁ ନିର୍ଗତ ବା ବୋହି ଯାଉଥିବା ନଦୀର ଦୃଶ୍ୟର ତୈଳଚିତ୍ର ବା ଅଏଲ୍ ପେଣ୍ଟିଂକୁ ଦେଖି ଭାବାବିଷ୍ଟ ହୋଇ ବା ଭାବନାରେ ଅଧୀର ହୋଇ ବ୍ୟଗ୍ରତା ପ୍ରକାଶ କରି ଶଂସିତ କବିତା ରଚନାର ପରିଯୋଜନା କରିଛନ୍ତି। କବିତାଟି ଆକୃତିରେ ଛୋଟ। ଏହି ନାମରେ କବିଙ୍କର କବିତା ବହିଟିଏ ଅଛି, ଯେଉଁଥିପାଇଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କବିଙ୍କର ଅନ୍ୟାନ୍ୟ କବିତା ବହିମାନ ହେଲେ ବିଷାଦ ଏକ ଋତୁ, ଦର୍ପଣ ଆଗରେ, ଚନ୍ଦନ ବନ। କବିତାଟିର ଆଲୋଚନା କରିବା ପୂର୍ବରୁ ମୂଳ କବିତାଟିକୁ ଏଠାରେ ମୁଁ ପଢ଼ି ଦେଉଅଛି। ଛୋଟିଆ କବିତାଟି ଆକୃତିରେ ଛୋଟ ହେଲେ ବି ଭାବାର୍ଥ ପ୍ରକାଶରେ ଦୁର୍ବୋଧ୍ୟ, କଷ୍ଟକର। କାନ୍ଥରେ ଝୁଲୁଥିବା ଛବି ପରି ନଈ ଆରପାରି ରହସ୍ୟର କୁହୁଡ଼ିରେ ମ୍ଳାନ କେହି ଜଣେ ଆଙ୍କିଅଛି ନୀଳିମାରେ ବୁଡ଼ାଇ ବୁଡ଼ାଇ ପାହାଡ଼ର ଧାଡ଼ି, ଦୂରର ଅଶ୍ୱତ୍ଥ ଡାଳେ ଶୁଖୁଅଛି ଦ୍ରୌପଦୀର ଶାଢ଼ୀ। ତରୁଣୀ କଦମ୍ବ ପାଖେ ଭେଟିବାକୁ ପ୍ରତିଶ୍ରୁତି ଥିଲା, କଥା ଥିଲା ନଈଠାରୁ ଶିଖିବାକୁ କୋମଳ ଗାନ୍ଧାର। ତୋଳିନେବି କୁହୁଧ୍ୱନି ପ୍ରଚ୍ଛନ୍ନ କୋଇଲି କଣ୍ଠରୁ, ଜହ୍ନ ପାଇଁ ବିଛାଇବି ହୃଦୟରେ ଜରିର ଚଦର। ଏପାରିରେ ଇନ୍ଦ୍ରଧନୁ ମରିଯାଏ ଏନ୍ତୁଡ଼ିଶାଳରେ, ମଣିଷର କ୍ଷୁଧା କ୍ଷୋଭ ଆଉ ଯେତେ ପୁରାତନ ପାପ। ତଣ୍ଟି ଚିପି ରୁନ୍ଧି ଦିଏ ଘନିଷ୍ଠ ଛାଇକୁ ବାରମ୍ବାର। ଏପାରିରେ ଝୁରୁଥାଏ ଏକାକୀ ଚକର, ସେପାରିରେ ଯେତେ ସ୍ୱପ୍ନ ପ୍ରତ୍ୟାଶାର ହାତ ଧରି ଚାଲିଯିବି ଦିନେ ଆରପାରି। ଦିଗ୍ବଳୟୁ ବୋଳିହେବି ମୁଠା ମୁଠା ମାୟାବୀ ଅବିର, ଠିକ୍ ଯାଇ ପହଞ୍ଚିବି ଚନ୍ଦନ ବନରେ, ଯେଉଁଠାରେ ବସିଥିଲେ ଏକଦା ଈଶ୍ୱର। ବର୍ତ୍ତମାନ କବିତାଟିର ସମୀକ୍ଷା। ଜୀବନକୁ ନଈ ଭାବରେ ଭାବିନେଇ ଇହଲୋକ ଓ ପରଲୋକକୁ ସେଇ ଜୀବନ ନଈର ଦୁଇ କୂଳ ମନେ କରିଛନ୍ତି କବି। ପ୍ରେମ ନାୟିକା ପରିଣୀତା ସ୍ତ୍ରୀକୁ ପ୍ରେମ କରି ଜୀବନର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ଭୋଗ ସହିତ ସମସ୍ୟା ଦୁଃଖ ବିଜଡ଼ିତ ଜୀବନର ନାନାଦି ଦହନ ତଥା ମୃତ୍ୟୁ ପରେ ପୁନରୁତ୍ଥିତ ପରଲୋକରେ ଜୀବନ ନଈର ଦ୍ୱିତୀୟ କୂଳର ସ୍ଥିତିରେ ନର୍କ ଯନ୍ତ୍ରଣାରୁ ମୁକ୍ତି ବା ମୋକ୍ଷ ପ୍ରାପ୍ତିର ସଂକ୍ଷିପ୍ତ ପରିଭାଷାର ବୌଦ୍ଧିକ ବ୍ୟାଖ୍ୟାନ ଏହି କବିତା। ପୁରାଣ କଳ୍ପ ବା ଇଂରାଜୀର ମିଥିକ୍ ଅବବୋଧ କବିତାର ଅନ୍ୟତମ ଦିଗ। କବିତାଟି ବୁଝିବାରେ କଷ୍ଟକର ପ୍ରତି ଧାଡ଼ିର ଅର୍ଥ ବିନ୍ୟାସ ଦୃଷ୍ଟିରୁ। ମଣିଷର ଜୀବନ ରୂପକ ନଈ ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନରେ ଥାଇ ଅନାଗତ ଅନିଶ୍ଚିତ ଅନ୍ଧାରିତ ଭବିଷ୍ୟତ ଆଡ଼କୁ ସମୟର ଗତିରେ ଆଗକୁ ମୁହାଁଏ। ଜୀବନର ଗତି କଦାପି ପଛକୁ ନୁହେଁ। ଘନ କୁହୁଡ଼ିରେ ଯେମିତି କିଛି ଦିଶେ ନାହିଁ, ସେମିତି ଭବିଷ୍ୟତ ରହସ୍ୟମୟ ବା ଗୋପନୀୟ। ଆଗାମୀରେ କ'ଣ ହେବ ମଣିଷ ଜାଣିପାରେନି। ତେଣୁକରି ଭବିଷ୍ୟତକୁ ମଣିଷ ଡରିଥାଏ, ଉତ୍କଣ୍ଠାରେ ରହେ। ଘର କାନ୍ଥରେ ଟଙ୍ଗା ହୋଇଥିବା ଚିତ୍ରପଟଟିକୁ କେହି ଜଣେ ରଙ୍ଗ ତୂଳୀରେ ଆଙ୍କିଛି ନଦୀ, ପାହାଡ଼, ନୀଳ ଆକାଶର ଦୃଶ୍ୟ ଦେଖାଇ। ଆଜିର ଦୁନିଆରେ ନାରୀ ଅସୁରକ୍ଷିତ ରହିଛି, ଠିକ୍ ପୁରାଣ ଯୁଗର ମହାଭାରତ ସମୟର ଦୁଃଶାସନ କର୍ତ୍ତୃକ ଦ୍ରୌପଦୀର ଧର୍ଷଣ ଭଳି। ଅଶ୍ୱତ୍ଥ ବୃକ୍ଷର ପତ୍ର ସ୍ଥିର ରହିନଥାଏ, ତାହା ପବନରେ ଏପଟ ସେପଟ ଦୋହଲୁଥାଏ ଦୁଃଶାସନର ଅସ୍ଥିର ଚିତ୍ତର ଦୋଳାୟମାନ ମନ ଭଳି। ଶାଢ଼ୀ ଯେତେ ଟାଣିଛି ଦୁଃଶାସନ, ଫିଟାଇଛି ତାହା ଆହୁରି ଦୈବୀ ଗୁଡ଼ାରେ ଥାଇ ମାତୃବତ୍ ପରଦାରେଷୁ ନାରୀର ଇଜ୍ଜତର ସମ୍ମାନ ସୁରକ୍ଷା ଦାୟରେ କୃଷ୍ଣଙ୍କର ସ୍ୱର୍ଗୀୟ କରଣରେ। ମଧୁବନରେ କଦମ୍ବ ଗଛରେ କୃଷ୍ଣ ବେଣୁ ବଜାଇ ଯେମିତି ରାଧାଙ୍କ ସହିତ ପ୍ରେମ ବ୍ୟସ୍ତ ଥିଲେ, ସେହିଭଳି ପ୍ରେମିକ କବି ପ୍ରଣୟିନୀ ସହିତ ପ୍ରେମ ରଚନାକାରୀ ଥିଲେ ବୋଲି ତରୁଣୀ ଓ କଦମ୍ବ ଶବ୍ଦର ଚିତ୍ରକଳ୍ପିତ ରୂପକଳ୍ପନାର ମିଥିକ୍ ପ୍ରୟୋଗ କରିଛନ୍ତି। ପଦ ଦୁଇଟିରୁ ସେଥିର ସୂଚନା ମିଳେ। ନଈ ଯେମିତି କୁଳୁକୁଳୁ ମଧୁର ତାନ ଧ୍ୱନିରେ ବୋହିଯାଇ ପ୍ରବାହିତ ହୁଏ, ସେମିତି ଜୀବନ ନଈରେ ସମ୍ମୁଖ ପ୍ରବାହିତ ବହମାନତାରେ ଥାଇ ପ୍ରେମିକା ସହିତ ପ୍ରେମ ରଚନା କଲାବେଳେ କୋମଳ ମଧୁର ବ୍ୟବହାର କରିବାକୁ ପ୍ରେମିକକୁ ପଡ଼ିଥାଏ, ନହେଲେ ପ୍ରେମ ଜୀବନ ନଈରେ ସଫଳ ହେବ ନାହିଁ। ଏଇ କଥାକୁ କବି କୋମଳ ଗାନ୍ଧାର ଶବ୍ଦ ଯୁଗଳରେ ସୂଚାଇଛନ୍ତି। ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ ରାଗ ହେଉଛି ଏଇ କୋମଳ ଗାନ୍ଧାର। କୋଇଲିର ମିଠା ମିଠା କୁହୁତାନ ଭଳି କବି ନିଜ ପ୍ରେମିକା ସହିତ ମଧୁର ସୁନ୍ଦର ବିସ୍ରବ୍ଧ ଆଳାପ କରିବାର ଭାବନା ମନରେ ରଖିଛନ୍ତି। ଜହ୍ନ ରାତିରେ ପ୍ରେମିକା ସହିତ ପ୍ରେମିକ ଏକାନ୍ତରେ ବୁଲିଥାନ୍ତି ମଧୁର ଆଳାପରେ ମଗ୍ନ ଥାଇ। ଯେମିତି ପ୍ରେମ ସୁଧାନିଧି କାବ୍ୟରେ ପ୍ରେମିକ ପ୍ରିୟା ପାଖକୁ ମଧୁର ଚିଠି ବା ଚିଟାଉ ଲେଖିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀରେ, ନିର୍ମଳ ଚନ୍ଦ୍ର ଜ୍ୟୋତ୍ସ୍ନା ଶରଦେ ବିରାଜି, ଦର୍ପକ ଦର୍ପଣେ ଥିଲେ ଯଥା ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର ପଦ୍ୟରେ। ଦୁର୍ଲଭ ମଣିଷ ଜୀବନରେ ସବୁ ଆଶା ପୂର୍ଣ୍ଣ ହୋଇନଥାଏ ତାର ନଶ୍ୱର ଜୀବନ ଇହର ଏଇ କ୍ଷଣିକ ସାମୟିକ ଜୀବନରେ। ସେଥିପାଇଁ ଗୋଟିଏ ହିନ୍ଦୀ ଗୀତ ଅଛି, ଆଁସୁ ଭରେ ହେଁ ଏ ଜିନ୍ଦଗି କି ରାହେଁ, କୋଇ ଉନସେ ଯାକେ କହ ଦେ ହମେଁ ଭୁଲ ଯାଏଁ। ଇନ୍ଦ୍ରଧନୁ ଯେମିତି ପଲକେ ରହି ପଲକରେ ଆକାଶ ବକ୍ଷରେ ଶୋଭା ଦେଖାଇ ମିଳେଇଯାଏ, ସେହିଭଳି ସପ୍ତରଙ୍ଗୀ ଇନ୍ଦ୍ରଧନୁ ଭଳି ମଣିଷର ନାନାଦି ସୁଖ ସ୍ୱପ୍ନ ଆଶା ସମ୍ଭାବନା ଏନ୍ତୁଡ଼ିଶାଳରେ ଜନ୍ମ ପରଠାରୁ ପାଇବା କାରଣରୁ ସଫଳ ହୋଇନଥାଏ। ମାନବ ପାଞ୍ଚଇ ମାଧବ କରଇ ରୀତିରେ ଇଂରାଜୀର ସେଇ ପ୍ରବାଦ, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ମଣିଷ ଭୋକ ଶୋଷ ପାପ ପୀଡ଼ିତ ଦୁଃଖ ଜଡ଼ିତ ବିଚିତ୍ର ଜୀବ। ଜୀବନ ତାର ଅଶ୍ରୁରେ ବିଧୌତ, ଦୁଃଖ ଯାତନା କ୍ଲିଷ୍ଟ। ତଥାପି ଏହାକୁ ନେଇ କାମନା ଦୁଃଖ ଶୋକକୁ ସହି ଧୈର୍ଯ୍ୟ ଧରି ମନରେ ଚାପି ଏକାକୀ ଚକର ବା ଟେଣ୍ଟୋଇ ପକ୍ଷୀ ଭଳି ଜୀବନ ପଥ ଅତିକ୍ରମୁଥାଏ ଏଇ ଦୁଃଖ ବାହିତ ମନୁଷ୍ୟର ଜୀବନ। ଅଭିଶପ୍ତ ଚକର ପକ୍ଷୀର ରାତ୍ରି ମିଳନ ନାହିଁ ରାମଙ୍କର ଅଭିଶାପ ଦାନ ହେତୁ, ଯାହାକି ପୁରାଣ କହେ। କବିତାର ଶେଷ ଧାଡ଼ି କେତୋଟିରେ କବି ପରଲୋକୀୟ ବିଭୁ ଚିନ୍ତାରେ ମଗ୍ନ ଥାଇ କହିଛନ୍ତି, ଜୀବନ ନଈର ଆରପଟର ପରଲୋକୀୟ ସଂସାରରେ ଯେଉଁ ସବୁ ମୃତ୍ୟୁ ପରବର୍ତ୍ତୀ ଆତ୍ମିକ ଭାବନା ଅଛି, ଯଥା କବି ଦିନେ ମରିବେ, ଏ ମୋହମାୟା ଭରା ନଶ୍ୱର ନଷ୍ଟଶୀଳ ଦୁନିଆ ସଂସାର ଛାଡ଼ି ମନରେ ସେ ବିଭୁପ୍ରାପ୍ତିର ପ୍ରତ୍ୟାଶା ନେଇ ପରଲୋକ ବା ମୃତ୍ୟୁପର ସଂସାରକୁ ଚାଲିଯିବେ। କବିଙ୍କର ଧର୍ମଜ୍ଞାନ ଅଛି, ସ୍ୱର୍ଗ ନର୍କର ବିଶ୍ୱାସ ଅଛି। ମରିଗଲେ ମୃତ ଆତ୍ମା କେମିତି ଓ କେଉଁଠି ଯାଇ ରହିବ? ଈଶ୍ୱର କ'ଣ ସତରେ କବିଙ୍କ ପ୍ରତି ଖୁସି ଥିବେ କି ଯେ ସେ ସ୍ୱର୍ଗ ସୁଖ ଦେବେ, ନତୁବା ନର୍କ ଯନ୍ତ୍ରଣାରେ କବିଙ୍କୁ ନେଇ ପକାଇବେ? ଈଶ୍ୱର ମାୟାବୀ, ଯେଉଁଥିଲାଗି ସେ ମଣିଷକୁ ମାୟାରେ ପକାନ୍ତି। କବି ମରିସାରି ଏଇ ଇହ ଦୁନିଆର ଶେଷ ସୀମା ମଶାଣି ଦିଗ୍ବଳୟରେ ଯାଇ ପହଞ୍ଚି ମରଲୋକର ବାଟ ଧରିବେ। ତାଙ୍କର ଶବାଧାର ଓ ମୃତପିଣ୍ଡ ଶୁଭ ପାଇଁ, ମୋକ୍ଷ ପାଇଁ, ସ୍ୱର୍ଗ ସୁଖ ପାଇଁ ଦୁନିଆର ଧାର୍ମିକ ବିଶ୍ୱାସ ଅନୁସାରେ ଅବିର ରଙ୍ଗରେ ବୋଳା ହୋଇଥିବ, ଚନ୍ଦନ କାଠରେ ତାଙ୍କର ଜୁଇ ପ୍ରସ୍ତୁତ ହୋଇଥିବ, ମନରେ ସ୍ୱର୍ଗୀୟ ସୁବାସ ରହିଛି। ଆଉ ସେଇ ସୁବାସିତ ସ୍ୱର୍ଗରେ ଏକଲା ଈଶ୍ୱର ସବୁ ମୃତଗାମୀ ମଣିଷର ଆତ୍ମା ଆସିବାର ଅପେକ୍ଷାରେ ବସିଥିବା ପ୍ରକାରେ କବିଙ୍କୁ ବି ସେହିଭଳି ପ୍ରତୀକ୍ଷା କରି ବସିଥିବେ। ଯେହେତୁ ଈଶ୍ୱର କହିଛନ୍ତି, ମଣିଷ ମରିକରି ମୋ ପାଖକୁ ହିଁ ଆସିବ। ଗୋଟିଏ ଦୁନିଆର କର୍ମ ଅନ୍ୟ ଦୁନିଆରେ ଫଳପ୍ରାପ୍ତିରେ ମଣିଷକୁ ମିଳିବ। ମିଥ୍ ଓ ସୃଜ୍ୟମାନ କାଳ୍ପନିକ ଭାବନାରେ ଛୋଟିଆ କବିତାଟି ବକ୍ରୋକ୍ତି କାବ୍ୟ ଜୀବିତମ୍ ନ୍ୟାୟରେ ସବଳିତ ଥିବାରୁ ସହଜରେ ହୃଦବୋଧ ସଫା କରି ହୋଇପାରିନାହିଁ। ଫଳରେ କବିତାଟି ଦୁର୍ବୋଧ୍ୟ ହେଉଥିଲେ ମଧ୍ୟ ଚିନ୍ତାଶୀଳତାରେ ଏହା ଅନନ୍ୟ ସ୍ଥାନ ପାଇଅଛି ବୋଲି କହିବାକୁ ପଡ଼ୁଛି। ଏଇ ହେଲା କବିତାଟିର ଆଲୋଚନା।